ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଉପଡାକଘର ଅନ୍ତର୍ଗତ ବାଦୀବାହାଲ ଡାକଘର ଶାଖାରେ 18 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ବିଭାଗୀୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ବଲାଙ୍ଗୀର ଡାକ ଡିଭିଜନ ଅଧୀକ୍ଷକ ସର୍ବେଶ୍ୱର ବଳିୟାର ସିଂ ନିଜେ ବାଦୀବାହାଲ ଗାଁକୁ ଯାଇ ଗତକାଲି ଘଟଣାର ତଦନ୍ତ କରିଛନ୍ତି। ଗତକାଲି ସୁଦ୍ଧା ସମୁଦାୟ 776ଟି ବାସବହି ଡାକ ବିଭାଗ ହେଫାଜତକୁ ଆସିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଅଭିଯୁକ୍ତ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ ନିକଟରୁ କିପରି ଆତ୍ମସାତ ହୋଇଥିବା ଟଙ୍କା ଆଦାୟ କରାଯାଇପାରିବ, ସେ ସମ୍ପର୍କରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଗ୍ରାମବାସୀଙ୍କ ଡାକଘର ଜମା ଟଙ୍କା ଆତ୍ମସାତ ଘଟଣାରେ ଏକା ଅଭିଯୁକ୍ତ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ ସମ୍ପୃକ୍ତ ରହିଥିବା ତଦନ୍ତରୁ ଜଣାପଡ଼ିଥିବା ନେଇ ଅଧୀକ୍ଷକ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି କିମ୍ବା ଅବହେଳା ପ୍ରଦର୍ଶନ କରାଯାଇଥିବା ନେଇ ତଦନ୍ତରୁ ଜଣାପଡ଼ିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଡାକ ଡିଭିଜନର ଅଧୀକ୍ଷକ ସର୍ବେଶ୍ୱର ସିଂ କହିଛନ୍ତି।
ରୋଲ୍।
ସାର୍, ଆପଣ ପରିଚୟଟା ଦେବେ।
Sarbeswar Baliyar Singh, Superintendent of Post Offices, Balangir Division, Balangir.
Sir, କାଲି ତଦନ୍ତ ଚାଲିଥିଲା ବାଦୀବାହାଲରେ, କ'ଣ ରହିଛି ପ୍ରତିକ୍ରିୟା ଆପଣ?
କାଲି ଆମର ସ୍କ୍ୱାଡ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲି ରହିଛି। ଏ ସ୍ପେଶିଆଲ ତଦନ୍ତ ଚାଲୁ ରହିବ। ଗତକାଲି ମୁଁ ସେଇ ବାଦୀବାହାଲକୁ ମଧ୍ୟ ମୁଁ ନିଜେ ଯାଇଥିଲି ଏବଂ ଏଇ କାର୍ଯ୍ୟର କ୍ରମକୁ ସୁପରଭିଜନ କରିଥିଲି। ତଦନ୍ତ ସରିଲେ ଆମେ ସଠିକ୍ ଏବଂ କରେକ୍ଟ ତଥ୍ୟ ପ୍ରଦାନ କରିପାରିବୁ।
ସାର୍, କେତେ କେତେ ଖଣ୍ଡେ ଖାତା ମାନେ ପାଇଛନ୍ତି?
ଆମେ ଲୋଇସିଙ୍ଗା ଡାକଘରୁ 59ଟା ପାସ୍ ବହି ପାଇଛୁ। ତା ଉପରେ ତଦନ୍ତ ଚାଲିଛି। କାଲି ମଧ୍ୟ ସେଇ ବାଦୀବାହାଲ ଗ୍ରାମରୁ 42ଟା ବହି ସିଜ୍ କରାଯାଇଛି ଲୋକମାନଙ୍କଠୁ। ଆଉ ଆମର ଲୋଇସିଙ୍ଗା ପୋଲିସ ଷ୍ଟେସନ ଯେଉଁ ରେକର୍ଡ଼ ସିଜ୍ କରିଥିଲେ, ସେ ବାଦୀବାହାଲ ଡାକଘରୁ 675ଟା ପାସ୍ ବହି ତାଙ୍କ କଷ୍ଟଡିକୁ ଆଣିଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ହସ୍ତାନ୍ତର କରୁଛନ୍ତି।
ସାର୍, ଲୋକଙ୍କ ଯେଉଁ ଟଙ୍କା ଯାଇଛି ବୋଲୁଛନ୍ତି, ସେଇଟା ରିକଭରି ପାଇଁ କ'ଣ ସବୁ କରାଯାଉଛି ସାର୍?
ଲୋକମାନଙ୍କର ଟଙ୍କା ଆତ୍ମସାତ କରିଥିବାର ଆପାତତଃ ପ୍ରମାଣ ମିଳିଛି। ଗତକାଲି ସୁଦ୍ଧା ମୁଁ ଯାହା ଅନୁସନ୍ଧାନ କରିଥିଲି, ପ୍ରାୟ 18 ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ପ୍ରମାଣ ମିଳିଛି ଏବଂ ସେଇ ଟଙ୍କା ତାଙ୍କଠାରୁ କିପରି ଆମେ ଆଦାୟ କରିପାରିବୁ ସେଇ ଅଭିଯୁକ୍ତ ପୋଷ୍ଟମାଷ୍ଟରଠୁ, ତା ଉପରେ ମୁଁ ବିଧିବଦ୍ଧ ପଦକ୍ଷେପ ଖୁବ୍ ଶୀଘ୍ର ନେବି।
ସାର୍, ଆଉ ଗୋଟେ କଥା ଯେ ଟିମ୍ ଗଠନ କରାଯାଇଛି, ସେଥିରେ ଜଣେ ଜାଲ ବାବୁ ବୋଲି ଅଛନ୍ତି। ସେ ସେଇ ବ୍ରାଞ୍ଚର ଅଡ଼ିଟ୍ କରୁଥିଲେ ପୂର୍ବରୁ। ତ ସାର୍, ନିଜେ ଅଡ଼ିଟ୍ କରିକିରି ସେ କେମିତି ଜାଣିପାରିଲେନି ଆଉ ବର୍ତ୍ତମାନ ପୁଣି ତାଙ୍କୁ ଯାଞ୍ଚ ପାଇଁ ଦିଆଯାଇଛି?
ନା, ସେ ହେଉଛନ୍ତି ଜାଲିବାବୁ, ସେ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ।
ସିଏ ସେଇ ଅଫିସ ଇନ୍ସପେକ୍ସନ କରିଛନ୍ତି। ଆପଣ କହିବା ମୁତାବକ ସେ ମଧ୍ୟ ଧରି ପାରିନାହାନ୍ତି ଏଇ ଜାଲିଆତି କାର୍ଯ୍ୟକ୍ରମର। କିନ୍ତୁ ମାନେ ତଦନ୍ତ କରିବାରେ କିଛି ଅସୁବିଧା ନାହିଁ। ତାଙ୍କ ସହିତ ମଧ୍ୟ ଆହୁରି ଆମର ଅନ୍ୟ 5 ଜଣ ମେମ୍ବର ଅଛନ୍ତି ଏବଂ
ହେଲେ ସାର୍, ଜଣେ ଅଡ଼ିଟ୍ କରୁଥିଲା, ଜାଣିପାରିଲାନି, ପୁଣି ତାଙ୍କୁ ଦାୟିତ୍ୱ ଦିଆଯିବାଟା ଠିକ୍ ରହୁଛି ସାର୍?
ନାଇଁ, ସେ ନ ଜାଣି ପାରିବାର ଯଦି ତାଙ୍କର କିଛି ମାନେ ସେ ସେଥିରେ କିଛି ଅବହେଳା କରିଥିବେ, ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ପଦକ୍ଷେପ ନେବୁ।
Thank you.
Sir, ସେ ଏକା ଥିଲେ ନା ଆଉ କିଏ ଅଛନ୍ତି ସାର୍ ତାଙ୍କ ସହିତ?
ଏ ସ୍କାମ୍ରେ ଆଉ କିଏ କିଏ ଅଛନ୍ତି ସାର୍?
ନାଇଁ, ସେଇ ବାଦୀବାହାଲ ପୋଷ୍ଟମାଷ୍ଟର ଏଇ ସ୍କାମରେ ଅଛନ୍ତି।
ସାର୍, ଏଇଭଳିଆ
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଖବର ପାଇଛୁ, ସିଏ ଅଛନ୍ତି। ଆଉ ଅନ୍ୟ କାହାର ସମ୍ପୃକ୍ତ ଥିବାର ପ୍ରମାଣ ମିଳିନାହିଁ।
ସାର୍, ବର୍ତ୍ତମାନ ଗୋଟେ ସ୍ଥାନରୁ ଏଭଳି ଅଭିଯୋଗ ଆସିଲା, ଏହାକୁ ନେଇକି ବିଭିନ୍ନ ପୋଷ୍ଟ ଅଫିସରେ ଯାଞ୍ଚ କରାଯାଉଛି କି ଆଉ କେଉଁଠି ବି ମଧ୍ୟ ଏମିତି ହେଇଥାଇପାରେ ବୋଲି?
ନାଇଁ, ଏଇ ଅନୁସାରେ ଆମର ସିଷ୍ଟମ ଅନୁସାରେ ଆମେ ଇନ୍ସପେକ୍ସନ କରାଯାଏ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଭିଯୋଗ ଆସିଲେ ଆମେ ତଦନ୍ତ ଆରମ୍ଭ କରିଥାଉ। ଆଉ ଏଇ ଯେଉଁ ଘଟଣା ଘଟିଲା, ୟା ପରେ କିପରି ଆମେ ଅଧିକରୁ ଅଧିକ ଦାୟିତ୍ୱବାନ ହେଇ ଏବଂ ଆମର ସମସ୍ତ ବନ୍ଧୁମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେମିତି ଉପଯୁକ୍ତ ଭାବରେ ତାଙ୍କର କାର୍ଯ୍ୟ ମାନେ ସମାପ୍ତ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ପଦକ୍ଷେପ ନେଇ ଯେମିତି ଏଇ ଘଟଣା ପୁନରାବୃତ୍ତି ନ ହେବ, ସେଥିପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
Thank you sir.